ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ କରିବାର। ସମାନ କଥା, ଯେଉଁମାନେ 2 ବର୍ଷରୁ ବା ଦୁଇଥର 4 ବର୍ଷରୁ ଅଧିକ ରହିସାରିଛନ୍ତି, ସେମାନେ ଆଉ ଥରେ ରହିପାରିବେ ନାହିଁ।
ଶୁଣୁଥିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କର କଥା। ମିଶନ ଶକ୍ତିକେ ନେଇକିରି ଗୋଟେ ବଡ଼ ଖବର ସାମ୍ନାକେ ଆସିଛି। ମାନେ ଯଦି ତାଙ୍କର କଥାକେ ବୁଝାଯିବା ବୋଇଲେ ମୋଟାମୋଟି ହିସାବେ ଯେନ୍ ହିସାବେ ଚାଲି ଆସିଥିଲା ସେଟା ବଦଲିବା, ରିଅର୍ଗାନାଇଜ ହେବା, ରିଷ୍ଟ୍ରକ୍ଚରିଂର ଯେନ୍ କଥା ଉଠିଥିଲା, ଯେନ୍ଟାକି ବିରୋଧ କରୁଥିଲେ, ରାସ୍ତାକେ ଉତରିଥିଲେ ମହିଳାମାନେ, ସେ କଥା ସାମ୍ନାକେ ଆସିଛି। ମୋଟାମୋଟି ହିସାବେ ଏସଏଚଜି ଯେନ୍ ହିସାବେ ଚାଲିଥିଲା ତାର ଢାଞ୍ଚା ବଦଲିବା ବୋଲିକିରି କୁହାଯାଉଛି। ବିଜେଡ଼ି ତାକେ ବିରୋଧ କରିଛେ। ବିଜେଡ଼ିର କହିବାର କଥା ହେଲା ଯେ ମାନେ ଯେତେବେଳେ ଅଭିଯୋଗ ଆସୁଛେ ଯେ ସେତେବେଳେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ବାଗିର ବିଜେଡ଼ି ଦେଖୁଥିଲା ବୋଲିକିରି, ସେଇ ହିସାବେ ବ୍ୟବହାର କରୁଥିଲା ବୋଲିକିରି, ତ ବିଜେଡ଼ି ଆଡ଼ୁ ଉଲ୍ଟା କୁହାଯାଉଛି ଯେ ବିଜେପି ସେନ୍ତା କରବାର୍କେ ଚେଷ୍ଟା କରୁଛି। ନବୀନ ପଟ୍ଟନାୟକ ତ ସେମାନଙ୍କର ମାନେ ମହିଳାମାନଙ୍କୁ ସଶକ୍ତ କରବାର୍ ଲାଗି କାମ କରିଥିଲେ, କିନ୍ତୁ ବିଜେପି ସେ ପ୍ରକାର କରବାର୍ ଲାଗି ଚେଷ୍ଟା କରୁଛେ, ସେଥିର୍ଲାଗି ମାନେ ଏଇ ପ୍ରକାର ପଦକ୍ଷେପ ନିଆଯାଉଛେ ବୋଲିକିରି ବିଜେଡ଼ି ଆଡ଼ୁ ନିନ୍ଦା କରାଯାଇଛେ, କୁହାଯାଉଛେ, ଟାର୍ଗେଟ କରାଯାଉଛି। ତ ବିରୋଧୀ ହିସାବରେ ଯେନ୍ଟା ପ୍ରସଙ୍ଗ ବାଗିର ଲାଗ୍ବା, ବିରୋଧୀ ହିସାବରେ ଉଠାବା ବିଜେଡ଼ି। ସରକାର ତାଙ୍କର ହାତେ ଇହାଦେ କ୍ଷମତା, ଯେନ୍ଟା ଠିକ୍ ଲାଗ୍ବା ସେ ହିସାବେ ନିଷ୍ପତ୍ତି ନେବେ। ପ୍ରଶ୍ନ ହେଲା ଏଇଟା ଯେ ମାନେ ଯେନ୍ ହିସାବେ କାମ ହଉଥିଲା ସେ ହିସାବେ କାମ ହଉଛେ କେଁ? ମାନେ ଯଦି ଉଦାହରଣ ହିସାବେ ଦେଖାଯିବା, ଯେନ୍ତା ବି ପଦକ୍ଷେପ ନଉ ନୂଆ ସରକାର, ଗଲା ସରକାର ନେ ଯେନ୍ ହିସାବେ ମହିଳାମାନେ କାମ କରୁଥିଲେ, ମିଶନ ଶକ୍ତିର ମହିଳାମାନେ ଆକ୍ଟିଭ ଥିଲେ, ଇହାଦେ ସେ ରକମର ଅଛନ୍ କାଁ? ସେ ଦୁବାଇ ବୁଲି ଯାଉଥିଲେ, ସିଙ୍ଗାପୁର ଯାଉଥିଲେ, ସେଟା ଅଲଗା କଥା। କିନ୍ତୁ ଯଦି କାମ ହିସାବରେ ମାନେ ମିଶନ ଶକ୍ତିର ଯେନ୍ଟା ଟାର୍ଗେଟ ଲକ୍ଷ୍ୟ ଯେ ମହିଳାମାନେ ସଶକ୍ତ ହେବେ, ଆତ୍ମନିର୍ଭର ହେବେ, ନିଜର ଗୁଡ଼େ ନିଜେ ଠିଆ ହେବେ, ଆର୍ଥିକ ହିସାବେ ସ୍ୱାଧୀନ ହେବେ, ସାମାଜିକ ହିସାବେ ସ୍ୱାଧୀନ ହେବେ, ତ ସେ ଯେନ୍ କାମ ଯେନ୍ ହିସାବେ ହଉଥିଲା, ପ୍ରତ୍ୟେକଟା କାମ ମାନେ ଅଧିକାଂଶ କାମ ତାଙ୍କୁ ଦିଆଯାଉଥିଲା ଗଲା ସରକାର ନେ, ନବୀନ ପଟ୍ଟନାୟକଙ୍କର ସମୟାନେ। ତ ଯଦି ଶେଷ ଶେଷ ଆଡ଼କେ ଦେଖାଯିବା ବୋଇଲେ ପାଖାପାଖି ସବୁ କାମ ମହିଳାମାନଙ୍କୁ ଦିଆଯାଇଥିଲା ବୋଇଲେ ଭୁଲ ନାଇଁ ହୁଏ। ସବୁ ନାଇଁ ହେଲେ ବି ଅଧିକାଂଶ ଭିନ୍ନ ଭିନ୍ନ ଦିଗେ ସେମାନଙ୍କୁ କାମ ଦିଆଯାଉଥିଲା, ସେମାନଙ୍କର ପାରମ୍ପରିକ କାମକେ ଛାଡ଼ିକିରି। ମାନେ ଯେନ୍ଟା ଆଗରୁ ବଡ଼ି ପାପଡ଼ ପାରମ୍ପରିକ ବନେଇ ଆସୁଥିଲେ, ସେ ସବୁନୁ ବାହାରିକିରି ଆର୍ ଅଲଗା ଅଲଗା ରକମର ବହୁତ ପ୍ରକାର କାମ ମହିଳାମାନେ କରବାର ମୂଲ କରିଥିଲେ। ତ ସେ ସବୁ ଉପରେ ଇହାଦେ କାଁ କରି ନାଇଁ ପ୍ରଶ୍ନ ପଚରାଯାଏ ସରକାରଙ୍କୁ ଯେ କାଣା ସେ ସବୁଥିର ଅବସ୍ଥା ଇହାଦେ, ସେମାନେ ସେନ୍ତା ହିସାବେ କରୁଛନ୍ କାଁ? ଯେନ୍ ହିସାବରେ ସକ୍ରିୟ ହେଇକିରି କାମ କରୁଥିଲେ ଇହାଦେ ସେନ୍ତା କରିପାରୁଛନ୍ କାଁ? ଉଲ୍ଟିଆ ଯଦି ଦେଖାଯିବା ବେଲେ ପାଖାପାଖି 3 ମାସେ 4 ମାସେ ସଭେ ଘାଏ ଘାଏ ରାସ୍ତାକେ ଉତରୁଛନ୍। ପହେଲା ଥରେ ସୀତା କାକରେ ଉତରିଥିଲେ, ଇହାଦେ ବିଧାନସଭା ଚାଲିଲା ବେଲକେ ଫେର୍ ଗୁଟେ ବର୍ଗର ମହିଳାମାନେ ଆସିକିରି ରାଜଧାନୀ ଭୁବନେଶ୍ୱରନେ ଗର୍ଜିଥିଲେ। ତ ଯେନ୍ ମିଶନ ଶକ୍ତି ଦୌଡ଼ିବା, ଡବଲ ଇଞ୍ଜିନ୍ ସରକାର କଥା ଯେନ୍ ଉଠିଥିଲା, ମିଶନ ଶକ୍ତି ଦୌଡ଼ୁଛେ କି ପ୍ରକାର ଅବସ୍ଥାକେ ପହଞ୍ଚିଲାନ ଯେ ମହିଳାମାନେ କଥା କଥାକେ ରାସ୍ତାକେ ଉତରୁଛନ୍? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ଯେଉଁମାନେ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ ବା ଗୋଷ୍ଠୀ ଗଢ଼ିଥିଲେ, ଆମେ ଏଥର ପ୍ରତି ପରିବାର, କେନ୍ଦ୍ର ସରକାର କହିଥିଲେ ପ୍ରତି ପରିବାରକୁ ଗ୍ରୁପ ସହିତ ଯୋଡ଼ିବା, କିନ୍ତୁ ଏମିତି ଅନେକ ବଞ୍ଚିତ ପରିବାର ଅଛି ଯେଉଁମାନେ ଗ୍ରୁପ ସହିତ ଯୋଡ଼ି ହେଇନଥିଲେ। ତେଣୁ ଏବେ ରାଜ୍ୟ ସରକାର ପ୍ରୟାସ କରି ମିଶନ ଶକ୍ତି ବିଭାଗ ସବୁ ଘରକୁ ଗ୍ରୁପ ସହିତ ଯୋଡ଼ୁଛି ଏବଂ ଯେଉଁମାନେ ଆଗରୁ କିଛି ନିର୍ଦ୍ଦିଷ୍ଟ ଦଳର ଲୋକଙ୍କୁ ସେ ଗ୍ରୁପରୁ ବାହାର କରିଦେଇଥିଲେ, ଏବେ ସମସ୍ତେ ଗ୍ରୁପକୁ ଜିପିଏଲ୍ଏଫ୍ର ନିର୍ବାଚନରେ ଭାଗ ନେବାର ସୁଯୋଗ ମିଳିବ, ପ୍ରତିନିଧିତ୍ୱ ମିଳିବ ଏବଂ ସବୁ ଘରକୁ ଯୋଡ଼ି ପୁଣି ଥରେ ସ୍ୱୟଂ ସହାୟିକା ଗୋଷ୍ଠୀର ଯେଉଁମାନେ ସଭାପତି ସମ୍ପାଦିକା ଅଛନ୍ତି, ସେମାନେ ନୂଆ ଲୋକ ହେବେ। ତା ଅର୍ଥ ତୃଣମୂଳ ସ୍ତରରେ ବାରି ବାରିରେ ନେତୃତ୍ୱର ବିକାଶ ପାଇଁ ଇଏ ପର୍ବ ଆରମ୍ଭ ହେଇଛି। ଏଇ ମାସ ଅଛି ସ୍ୱୟଂ ସହାୟିକା ଗୋଷ୍ଠୀକୁ ରିଅର୍ଗାନାଇଜ କରିବାର। ତା ଆଗ ମାସ ରହିବ ଜିପିଏଲ୍ଏଫ୍, ସିଏଲ୍ଏଫ୍, ବିଏଲ୍ଏଫ୍ ପାଇଁ। ଏଭଳି ଡିଷ୍ଟ୍ରିକ୍ଟ ଲେଭେଲର ବି ହେବ ଏବଂ ରାଜ୍ୟ ସ୍ତରର ବି ହେବ।
ରାଜନୈତିକ ଉଦ୍ଦେଶ୍ୟ ରଖିକି ବିଜେପି ସରକାର ମହିଳାମାନଙ୍କୁ ବ୍ୟବହାର କରିବାକୁ ଚାହୁଁଛି। ସେମାନେ ଯେଉଁମାନେ ବହୁତ ଭଲ କାମ କରିଛନ୍ତି ଏବଂ ମହିଳା ସଂଗଠନକୁ, ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଏବଂ ଲକ୍ଷପତି ମହିଳା ସେଇମାନେ ତିଆରି କରିଛନ୍ତି, ତାଙ୍କୁ ସବୁ ଅପମାନ ଦେବା ପାଇଁ ଏବଂ ମହିଳା ସଂଗଠନକୁ ଭାଙ୍ଗିବା ପାଇଁ, ମହିଳାମାନଙ୍କର ଯେଉଁଭଳି ଭାବରେ ଆତ୍ମସମ୍ମାନ ଥିଲା ସେ ଆତ୍ମସମ୍ମାନକୁ ନଷ୍ଟ କରିବା ପାଇଁ ସରକାରଙ୍କର ଏ ହେଉଛି ଏକ ବିଧିବଦ୍ଧ ଯୋଜନା। ସ୍ୱୟଂସହାୟିକା ଗୋଷ୍ଠୀ ତିଆରି କରିଥିଲେ ନବୀନ ପଟ୍ଟନାୟକ ସରକାର। ରାଜନୈତିକ ଉଦ୍ଦେଶ୍ୟ ହେଉଛି ବିଜେପି ସରକାରର ସବୁବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ମହିଳାମାନେ ବୁଝି ସାରିଲେଣି କିଭଳି ଭାବରେ ସେ ଶୋଷଣର ଶିକାର ହେଉଛନ୍ତି, ଅତ୍ୟାଚାରର ଶିକାର ହେଉଛନ୍ତି।
ମହିଳାମାନେ ସଶକ୍ତ ହେବେ, ଆତ୍ମନିର୍ଭର ହେବେ, ସବୁ ପରିବାରନୁ ମାନେ ସବୁ ପରିବାରକେ ଯୋଡ଼ା ଯିବା, ତୃଣମୂଳ ସ୍ତରନୁ ଯୋଡ଼ି ହେବେ ବେଲେ ଗଲା ସମୟରେ ଯେନ୍ ଲକ୍ଷ୍ୟ ଥିଲା ମାନେ ଅଧିକାରୁ ଅଧିକା ଜୁଡ଼ବାର, ଆର୍ ସେ ଯେନ୍ ତଥ୍ୟ ଥିଲା ଯେ ଏତ୍କି ଲକ୍ଷ ମହିଳା ଯୋଡ଼ି ହେଇଛନ୍ ମିଶନ ଶକ୍ତି ବୋଲିକିରି, ସେମାନେ ତୃଣମୂଳ ସ୍ତରନୁ ନାଇଁ ଥାଇରକେ। ଆର୍ ସବୁରୁ ବଡ଼ ପ୍ରଶ୍ନ ଯେନ୍ଟା ଯେ ଯଦି ବିଜେଡ଼ି ତାଙ୍କୁ ଭୋଟ ବ୍ୟାଙ୍କ ହିସାବରେ ବ୍ୟବହାର କରୁଥିଲା, ଦେଖୁଥିଲା କି ରାଜନୀତିକ କାମ କରୁଥିଲା ଆର୍ ସେଥିର୍ଲାଗି ସେନ୍ତା ଫାଇଦା ମିଲୁଥିଲା, ତ ସେମାନେ ସଭେ ଫେର୍ ଗୁଟେ ହିସାବେ ଏକଧାଡ଼ିସିଆ ତ ବିଜେଡ଼ିକେ ଏକା ଭୋଟ ଦେଇଥିତେ। ତ ନବୀନ ପଟ୍ଟନାୟକଙ୍କର ଯଦି ଭୋଟ ବ୍ୟାଙ୍କ ଥିଲେ ସେତ୍କି ଲକ୍ଷ ମହିଳା ଆର୍ ସେତ୍କି ଭୋଟ ଯଦି ବିଜେଡ଼ି ପାଇଥିତା, ହେନ୍ତି ବି ଅଧିକା ଭୋଟ ପାଇଛେ ମୋଟାମୋଟି ଯଦି ସବୁ ସଂଖ୍ୟାକେ ମିଶାଯିବା ବୋଇଲେ ତ ଇହାଦେ ନବୀନ ପଟ୍ଟନାୟକ ଫେର ଥରେ ମୁଖ୍ୟମନ୍ତ୍ରୀ ଥିତେ, ବିଜେଡ଼ି କ୍ଷମତାରେ ଥିତା। ସୁଭଦ୍ରା ଯୋଜନାର ପ୍ରଭାବ ପଡ଼ୁ କି ପରିବର୍ତ୍ତନର ନାରାରେ ସାମିଲ ହେଇକିରି ମହିଳାମାନଙ୍କୁ ଯେନ୍ଟା ଠିକ୍ ଲାଗଲା ସେ ହିସାବରେ ସେମାନେ ଭୋଟ ଦେଲେ, ସରକାର ବଦଲିଲା। ତ ଯେନ୍ ମହିଳାମାନଙ୍କୁ ବିଜେଡ଼ିର ଭୋଟ ବ୍ୟାଙ୍କ ବୋଲିକିରି କୁହାଯାଉଛି, ସେଟା ତ ପହେଲା ତାଙ୍କର ଲାଗି ଅସମ୍ମାନ ବୋଲିକିରି ବି କହୁଛନ୍, ସେ ମହିଳାମାନେ ଏକା କହୁଛନ୍। ଆର୍ ସେମାନେ ଯଦି ଭୋଟ ବ୍ୟାଙ୍କ ହେଇଥିତେ ବୋଇଲେ ଫେର୍ ବିଜେପି କେନ୍ତା ଜିତଲା ବୋଲିକିରି ବି ପ୍ରଶ୍ନ ଉଠାଉଛନ୍, ମହିଳାମାନେ ଏକା ଉଠାଉଛନ୍। ତାଙ୍କର ପ୍ରତିକ୍ରିୟା ଯଦି ଶୁଣିଥିବେ, ଯେତେବେଳେ ସେମାନେ ଆସିଥିଲେ ରାଜଧାନୀକେ ଆନ୍ଦୋଳନ କରବାର୍ ଲାଗି, ସେତେବେଳେ ସେମାନେ କହିଥିଲେ ଭିନ୍ନ ଭିନ୍ନ ଗଣମାଧ୍ୟମରେ ସେ ବାଇଟ୍ ଇହାଦେ ବି ଥିବା, ସେମାନଙ୍କର ସିଧା କହିବାର ଥିଲା କି ଯଦି ବିଜେଡ଼ିର ଭୋଟ ବ୍ୟାଙ୍କ ସେମାନେ ଥିଲେ ବୋଇଲେ ବିଜେପି କେନ୍ତାକିରି କ୍ଷମତାକେ ଆସିଲା। ଆର୍ ସେ ପ୍ରଶ୍ନର ଦମ ବି ଅଛି। ତ ଇ ଯେନ୍ ରିଅର୍ଗାନାଇଜ ରିଷ୍ଟ୍ରକ୍ଚରିଂର କଥା ଆସିଛି ଆର୍ ମାନେ ଯେନ୍ ଯାହା ବି କରାଯିବା, ସେ ମହିଳାମାନେ ଯେନ୍ମାନେ ରାସ୍ତାକେ ଉତରିଥିଲେ ସେମାନଙ୍କର ତାହେଲେ ଭବିଷ୍ୟତ କାଣା, କେନ୍ତା ହିସାବେ ସେମାନେ କାମ କରବେ, ସେଟା ସେମାନଙ୍କୁ କୁହାଯାଇଛି କେଁ, ଜନେଇ ଦିଆଯାଇଛି କେଁ, ତାଙ୍କର ସାମ୍ନାରେ ସ୍ପଷ୍ଟତା ଅଛି କେଁ ଯେ ଯେନ୍ତା ହିସାବେ ସେମାନେ କାମ କରୁଥିଲେ ସେନ୍ତା ଯଦି ନାଇଁ କରବେ ବୋଲେ କାଣା କରବେ, କାଣା ତାଙ୍କର ନୂଆ ଦାୟିତ୍ୱ କାଣା। ଆର୍ ତୃଣମୂଳ ସ୍ତରନୁ ଯେନ୍ ଯୁଡ଼ା ଯିବା, ତାହେଲେ ଯେନ୍ ଆଘନୁ ଯେନ୍ମାନେ ଯୁଡ଼ି ହେଇଥିଲେ ସେମାନେ କେନ୍ ସ୍ତରନୁ ଥିଲେ? ସେଇ ତ ଗାଁ ଗାଁର ମହିଳା ସମସ୍ତେ ଯୁଡ଼ି ହେଇକିରି କାମ କରୁଥିଲେ। ଉଲ୍ଟିଆ ଯଦି ଦେଖାଯିବା ବେଲେ ପାଖାପାଖି ସବୁ ରକମର କାମ ସେମାନେ କରୁଥିଲେ। ଅଧିକାଂଶ କାମ ସରକାରରେ, ବିଜେଡ଼ି ସରକାରରେ ତାଙ୍କୁ ଦିଆଯାଇଥିଲା, ମାନେ ଶେଷ ଆଡ଼କେ ଯଦି ଦେଖାଯିବା ଆଉ ଅଧିକା ଟାର୍ଗେଟ ବି ରଖାଯାଇଥିଲା। ତ ସେ ଯେନ୍ ନୂଆ ସରକାର ହେଲା ଉତ୍ତରୁ ମିଶନ ଶକ୍ତି ଦୌଡ଼ିବା ଆହୁରି ଭଲସେ ଚାଲବା। ସବୁରୁ ବଡ଼ ପ୍ରଶ୍ନ ଯେ ଯେନ୍ ହିସାବେ କାମ କରୁଥିଲେ, ସବୁ ରକମର କାମ କରୁଥିଲେ, ସେମାନେ ଇହାଦେ ସେ ପ୍ରକାର କରୁଛନ୍ କାଁ? ଯଦି ସମସ୍ତେ ଖୁସ୍ ଅଛନ୍, ଠିକ୍ ସେ କରୁଛନ୍ ବୋଇଲେ ଏନ୍ତା କାହିଁକି ରାସ୍ତାକେ ବାର ବାର ଉତରୁଛନ୍? ଗଲା ଥର ଯେତେବେଳେ ଆନ୍ଦୋଳନ ହେଇଥିଲା ସେନେ ସମ୍ବଲପୁରନୁ କିଛି ଜଣ ମହିଳା ଆସିଥିଲେ, ସବୁ ଜିଲ୍ଲାରୁ ଆସିଥିଲେ। ସମ୍ବଲପୁରର କିଛି ମହିଳାଙ୍କୁ ଆମେ ପଚରଉଥିଲୁ ଯେତେବେଳେ, ସେମାନଙ୍କର କହିବାର କଥା ଥିଲା ଯେ ଯଦି ସରକାର ଏଇଟା ଭାବୁଥିବେ ଯେ ଦୁଇ ପଇସା ଲାଗି ଆମେ ରାସ୍ତାକେ ଉତରିଛୁ ବୋଇଲେ ସେଟା ସବୁରୁ ବଡ଼ ସମ୍ମାନ ଆମର ଲାଗି, ଏଇଟା ଯେନ୍ଟା କହିଥିଲେ। କାରଣ ଯେନ୍ ଗୋଟେ ସମ୍ମାନ ମିଲୁଥିଲା ଗାଁଟିରେ ଯେତେବେଳେ ଆପଣ ଯାଉଥିବେ, ଗୋଟେ ଦାୟିତ୍ୱ ଥିଲା ମିଶନ ଶକ୍ତି ଭିତରେ, ଯେନ୍ ଟିକ ସମ୍ମାନ ମିଲୁଥିଲା ସେଟା ଆମର ଲାଗି ବଡ଼ ଥିଲା। ମାନେ ଦୁଇ ପଇସା କମେଇକିରି ଯାହା ତ ଆତ୍ମନିର୍ଭର ହେଇଥିଲୁ ସେଟା ଅଲଗା କଥା, ଆର୍ଥିକ ହିସାବରେ ସେ ଯେନ୍ ସ୍ୱାଧୀନତାଟା ସେଟା ବଡ଼ଟେ କଥା।
କିନ୍ତୁ ଗୋଟେ ଯେନ୍ ସାମାଜିକ ହିସାବରେ ଯେନ୍ ସମ୍ମାନଟେ ବି ମିଲୁଥିଲା, ସେ ଯେନ୍ ଗୋଟେ ସ୍ୱାଧୀନତା ଥିଲା, ସେଟା ସବୁରୁ ବଡ଼ ଆମର ଲାଗି। ଆର୍ ସେଟା ତାକେ ନେଇକିରି ଯେହେତୁ ମାନେ ଅସ୍ତିତ୍ୱର କଥା ପଡ଼ିଛେ, ସେଥିର୍ଲାଗି ଆମେ ଭୁବନେଶ୍ୱର ଆସିଛୁଁ ବୋଲିକିରି ସିଧାସଳଖ ସେ ମହିଳାମାନେ କହିଥିଲେ। ଇଥର ଫେର୍ ଥରେ ଆର୍ ଗୋଟେ ବର୍ଗର ମହିଳାମାନେ ରାସ୍ତାକେ ଉତରିଲେ, ଯେନ୍ମାନଙ୍କୁ ଡର, ମାନେ ତାଙ୍କର ମନ ଭିତରକେ ପ୍ରଶ୍ନ ଆସିଲା ଯେ ରିଷ୍ଟ୍ରକ୍ଚରିଂ କି ରିଅର୍ଗାନାଇଜ ହେଲେ କେନ୍ତା ହେବା ବୋଲିକିରି। ତ ସେମାନଙ୍କର ଭବିଷ୍ୟତ କାଣା ଆଗକେ? ଲକ୍ଷପତି ଦିଦି, ସୁଭଦ୍ରା, ମିଶନ ଶକ୍ତି, ଏସବୁ ଯାହା କଥା, ଇତାର ଗୁଟେ ନ ଲକ୍ଷ୍ୟ ଯଦି ମୋଟାମୋଟି ହିସାବରେ ଦେଖାଯିବା ବେଲେ ସେଟା ହଉଛେ ମହିଳାଙ୍କର ସଶକ୍ତିକରଣ। ତ ସେ ଯେନ୍ ସଶକ୍ତିକରଣଟା କେନ୍ ହିସାବରେ ହଉଛେ, ତାର ତଥ୍ୟ ଦେବେ କେନ୍ ସରକାର? କେତେ କାମ ଆଗକେ ବଢ଼ଲାନ, କାଣା କାଣା ଅଧିକା ସେନେ, ମାନେ ଯେନ୍ ସଫଳତାର ଗୁଟେ ଉତାରୁ ଗୁଟେ କାହାଣୀ, ସେନେ କାଣା କାଣା ଅଧିକା ଯୁଡ଼ି ହେଲାନ, ଆର୍ ଯେନ୍ ହିସାବେ କାମ କରୁଥିଲେ, ଯେତ୍କି ଆକ୍ଟିଭ ହିସାବରେ, ସକ୍ରିୟ ହିସାବରେ ରହିକିରି କାମ କରୁଥିଲେ, ସେନ୍ତା ହଉଛେ କେଁ? ସେଟା ହଉଛେ ବଡ଼ ପ୍ରଶ୍ନ। ବିଜେଡ଼ି ବିରୋଧୀ ହିସାବରେ ଟାର୍ଗେଟ କରବାର କଥା ସେମାନେ ତାଙ୍କର କରବେ, କିନ୍ତୁ ଯେନ୍ଟା କାମ ସଶକ୍ତିକରଣ, ସଶକ୍ତ ଏମ୍ପାୱାରମେଣ୍ଟର କଥା ସେ ମାନେ ଯଦି ସେଟା ଠିକ୍ ସେ ହଉଛେ ବେଲେ ଇ ମହିଳାମାନେ ଫେର୍ କାଁ କରି ମାନେ ରାସ୍ତାକେ ଯେନ୍ ମାନେ ଉତରୁଛନ୍, ସେମାନଙ୍କର ଫେର୍ ଅସୁବିଧା କେନ ହଉଛେ? ଆର୍ ଯେନ୍ଟା ଆଜି ଆସିଛେ ଯେ ଯେନ୍ ଢାଞ୍ଚା ବଦଲିବା, ଯେନ୍ ମାନେ ଆଘନୁ ଅଛନ୍ ଆର୍ ତାରପରେ ବଦଲିଲା ପରେ ନୂଆ ନୂଆ ଦାୟିତ୍ୱ ଅଲଗା ମାନେ ଆସିବେ, ନୂଆ ଦାୟିତ୍ୱ ନେବେ, ତ ଇମାନେ ମାନେ ଫେର୍ କାଣା କରବେ ଯେନ୍ ମାନେ ଅଛନ୍ ଇହାଦେ? ସେ ରିଅର୍ଗାନାଇଜ ହେଲା ଉତାରୁ ତାଙ୍କର ଭବିଷ୍ୟତ କାଣା, ଯେନ୍ କାମ କରି ଆସିଥିଲେ? ଯେନ୍ମାନେ ନୂଆ ଆସିବେ ସେମାନଙ୍କୁ ତ ସେ ଦାୟିତ୍ୱ ମିଲବା। ତ ସେ ସବୁ ହିସାବରେ ସେ ମହିଳାମାନଙ୍କୁ ଗୋଟେ ସ୍ପଷ୍ଟତା ମିଲିଛେ କାଁ, ସେଟା ହଉଛେ ପ୍ରଶ୍ନ। ଆର୍ ତାଙ୍କର ଭବିଷ୍ୟତ କାଣା, ସେଟା ବି ହଉଛେ ପ୍ରଶ୍ନ। କି ଖାଲି ଏନ୍ତା ଭୋଟ ବ୍ୟାଙ୍କ ବିଜେଡ଼ି କେ ଟାର୍ଗେଟ କରିକିରି ଯେ ରାଜନୀତିକ ହିସାବରେ ବ୍ୟବହାର କରୁଥିଲା, ଭୋଟ ବ୍ୟାଙ୍କ ଥିଲା, ସେନ୍ତା କହିକିରି ମାନେ ସେ କଥାଟା ସେନ୍ତା ଏକା ରହିଯିବା। ଜୁହାର।